ଦେଖ ପିଲେ, ଫାର୍ଷ୍ଟ କ୍ୱେଶ୍ଚିନ୍ କ'ଣ କହିଲା? Leaves of most plants appear green because the chlorophyll present in it. କ'ଣ କହିଲା? ଗ୍ରୀନ୍ ପ୍ଲାଣ୍ଟରେ ଯେଉଁ ଲିଫ୍ ଗୁଡ଼ା ଗ୍ରୀନ୍ ଦେଖାଯାଉଛି, କ'ଣ ପାଇଁ ଦେଖାଯାଉଛି? ଯେହେତୁ କ୍ଲୋରୋଫିଲ୍ ପିଗମେଣ୍ଟ ପ୍ରେଜେଣ୍ଟ ଅଛି। ଏକ୍ଜାକ୍ଟଲି କ୍ଲୋରୋଫିଲ୍ ପିଗମେଣ୍ଟ ପ୍ରେଜେଣ୍ଟ ଅଛି ବୋଲି ସେମାନେ ଗ୍ରୀନ୍ ଦେଖାଯାଉଛନ୍ତି। ବଟ୍ କଲର୍ର ଯେଉଁ ରିଫ୍ଲେକ୍ସନ୍ ହୁଏ, ଆମେ ଯେଉଁ କଲର୍ଟା ଦେଖୁ, ତା ପଛର ବିହାଇଣ୍ଡର ଇଏଟା ମେକାନିଜମଟା କ'ଣ ଅଛି? ଅପସନ୍ ଦେଖିବା କ'ଣ ଦେଲା। Absorb red and blue light while reflecting green light, absorb green light only, absorb green light while reflecting red and blue light, reflects red light and absorb blue and green light. Okay, ଯେଉଁ ଲାଇଟ୍ଟା ଆମେ ଦେଖୁ, ସେ ଲାଇଟ୍ଟା ରିଫ୍ଲେକ୍ଟ ହେଇକି ଗୋଟେ ଅବଜେକ୍ଟରୁ ଆସେ, ଯାହାଫଳରେ କି ସେ ଅବଜେକ୍ଟର କଲର୍ଟା ଆମେ ଦେଖିପାରୁ। ଲିଫ୍ ଆମକୁ ଗ୍ରୀନ୍ ଦେଖାହେଉଛି, ଆଉ କୌଣସି କଲର୍ ଦେଖାଯାଉନି। That means ସବୁକିଛି କଲର୍ ସେଥିରେ ଆବଜର୍ଭ ହେଉଛି, ଓନ୍ଲି ରିଫ୍ଲେକ୍ଟ ହେଉଛି ଗ୍ରୀନ୍ଟା। ସେଥିପାଇଁ ଆମକୁ ଗ୍ରୀନ୍ ଦେଖାହେଉଛି ଲିଫ୍ଟା। କ୍ଲୋରୋଫିଲ୍ ପିଗମେଣ୍ଟ ବାକି ସବୁକୁ ଆବଜର୍ଭ କରୁଛି ଗ୍ରୀନ୍କୁ ଛାଡ଼ିକି। ତ ଦେଖିବା କେଉଁ ଅପସନ୍ରେ ଏଇ ଜିନିଷଟା ଅଛି। Absorb red and blue light, ଠିକ୍ ଅଛି, ରେଡ୍କୁ ଆବଜର୍ଭ କରେ, ବ୍ଲୁକୁ ବି ଆବଜର୍ଭ କରେ, while reflecting green light. Exactly ପିଲେ, ତ ଫାର୍ଷ୍ଟ ଅପସନ୍ଟା ଆମର କରେକ୍ଟ ହେଇଗଲା। ବାକି ଅପେକ୍ଷା ସବୁ ଗ୍ରୀନ୍ ଲାଇଟ୍ ଆବଜର୍ଭ କଲେ ଗ୍ରୀନ୍ ଦେଖାଯିବନି। Absorb green light while reflecting red and blue light, ଏଇଟା ତ ନୁହେଁ। ରିଫ୍ଲେକ୍ଟ ରେଡ୍ ଲାଇଟ୍ ଆଉ absorb blue and green light, ଏଇଟା ବି ନୁହେଁ। ତ ଆମର ଫାର୍ଷ୍ଟ ଅପସନ୍ଟା କରେକ୍ଟ ହେଇଗଲା। ଗ୍ରୀନ୍ ରିଫ୍ଲେକ୍ଟ କରୁଛି, ବ୍ଲୁ ଆଉ ରେଡ୍କୁ ଆବଜର୍ଭ କରିନେଉଛି। ଓକେ, ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। In most prokaryotes, the chromosome number is. Prokaryotic cell, bacteria cell ଯୋଉଟା ପ୍ରିମିଟିଭ ଟାଇପ୍ ଅଫ୍ ସେଲ୍, ଆଗରୁ ଯୋଉ ଟାଇପ୍ର ସେଲ୍ ଗୁଡ଼ା ଥିଲା, ଫାର୍ଷ୍ଟ ଯୋଉ ସେଲ୍ ତିଆରି ହେଇଥିଲା, ଯେଉଁଥିରୁ ଆମେ ମୋଡିଫାଏ ହେଇଛୁ, ଇଭଲ୍ଭ ହେଇଛୁ, ସେ ସେଲ୍ ଗୁଡ଼ାରେ ଯୋଉ କ୍ରୋମୋଜୋମ୍ ନମ୍ବର ଥାଏ, ବେସିକାଲି କେତେ ଥାଏ ସେ କ୍ରୋମୋଜୋମ୍ ନମ୍ବର? ଏଇଟା ଡାଇରେକ୍ଟଲି ମନେ ରଖ ପିଲେ, one, basically one single chromosome present ଥାଏ ସେଇ ସବୁ ପ୍ରୋକାରିଓଟିକ୍ ମାନେ ସେଲ୍ରେ। ଓକେ, ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ଦେଖ ପିଲେ, bacterial DNA is referred to as naked because it is not associated with. Bacterial DNA or prokaryotic DNA କୁ ଆମେ naked DNA କହୁ। କ'ଣ ପାଇଁ କହୁ? Because ମନେ ରଖ ପିଲେ, ଆମ DNA ରେ ଆମେ ହେଲୁ ଗୋଟେ ୟୁକାରିଓଟିକ୍ ଟାଇପ୍ ଅଫ୍ ଅର୍ଗାନିଜିମ୍। ଆମ DNA ରେ DNA ସହିତ କିଏ ପ୍ରେଜେଣ୍ଟ ଅଛି? ହିଷ୍ଟୋନ୍ ପ୍ରୋଟିନ୍ ପ୍ରେଜେଣ୍ଟ ଅଛି। DNA packaging ସମୟରେ ହିଷ୍ଟୋନ୍ ପ୍ରୋଟିନ୍ର ମୋଷ୍ଟ ଇମ୍ପୋର୍ଟାଣ୍ଟ ଫଙ୍କସନ୍ ଥାଏ, ବଟ୍ ବ୍ୟାକ୍ଟେରିଆଲ DNA ରେ ହିଷ୍ଟୋନ୍ ପ୍ରୋଟିନ୍ ପ୍ରେଜେଣ୍ଟ ନଥାଏ। ସେଥିପାଇଁ ବ୍ୟାକ୍ଟେରିଆଲ DNA କୁ ଆମେ କହୁ ନେକେଡ୍ DNA। ତ କିଏ ପ୍ରେଜେଣ୍ଟ ନଥାଏ ପିଲେ? ଏନି ସ୍କାଫୋଲ୍ଡ, ପ୍ରୋଟିନ୍, ରାଇବୋଜାଇମ୍ସ, ପ୍ଲାଜମିଡ୍ ନୁହେଁ। ତ ପ୍ରୋଟିନ୍ ପ୍ରେଜେଣ୍ଟ ନଥାଏ, ସେ ବି ପୁଣି ସ୍ପେସିଫିକ୍ କୋଉ protein? Histone protein. Specific histone protein present ନଥାଏ। କ୍ଲିୟର ପିଲେ? ଓକେ, ନେକ୍ସଟ କ୍ୱେଶ୍ଚିନ୍ ଦେଖିବା କ'ଣ ଦେଲା। Which one among the following cell produces antibodies against a foreign antigen? Okay, ଆମ ବଡିରେ ଯେଉଁ ଆଣ୍ଟିବଡିଜ୍ ସବୁ ରହୁଛନ୍ତି, ଆଣ୍ଟିବଡି ପ୍ରଡକ୍ସନ୍ ହେଉଛି, ଯେକୌଣସି ବି ଆମ ବାହାର ବଡି ବାହାରୁ ଯାହା ବି ଆମ ବଡି ଭିତରକୁ ଯାଏ, that's regarded as a body ତାକୁ ଆକ୍ସେପ୍ଟ କରେ କ'ଣ ଆଣ୍ଟିଜେନ୍ ହିସାବରେ। ତ ତାକୁ ମାରିବା ପାଇଁ, ତାକୁ ପ୍ରିଭେଣ୍ଟ କରିବା ପାଇଁ ଆମ ବଡି କ୍ରିଏଟ୍ କରେ ଆଣ୍ଟିବଡି ଆଣ୍ଟିଜେନ୍ ଏଗେନଷ୍ଟରେ। ତ ସେ ଆଣ୍ଟିବଡି ପ୍ରଡକ୍ସନଟା କିଏ କରେ ପିଲେ? ଦେଖ କ'ଣ କ'ଣ ଅପସନ୍ ଦେଲା। Lymphocytes, erythrocytes, eosinophil, platelets. Okay ପିଲେ, ତ କରେକ୍ଟ ଅପସନ୍ ଆମର ହେବ କିଏ? Lymphocyte. Lymphocyte is a type of WBC ଯୋଉ କହୁଛେ ଆମେ, ଲ୍ୟୁକୋସାଇଟ୍ଟା। ଲ୍ୟୁକୋସାଇଟ୍ର ଗୋଟେ ପାର୍ଟ ହେଲା ଲିମ୍ଫୋସାଇଟ୍ ଟାଇପ୍ସ ଗୋଟେ, ସିଏ ହିଁ ପ୍ରଡକ୍ସନ୍ କରେ ଆଣ୍ଟିବଡି। ଏରିଥ୍ରୋସାଇଟ୍ସ ନୁହେଁ, ଏରିଥ୍ରୋସାଇଟ୍ସ ହେଲା RBC, ଏରିଥ୍ରୋସାଇଟ୍ RBC, RBC ନୁହେଁ। ଇସିନୋଫିଲ୍ ନୁହେଁ, ଇସିନୋଫିଲ୍ ଯୋଉ ଇସିନୋଫିଲିଆ ଯୋଉଟା ବଢ଼ିଯାଏ ସେଇ କାଉଣ୍ଟ, ଏଇ ଇସିନୋଫିଲ୍ସ କାଉଣ୍ଟ କରାଯାଏ ସେଇ କେସ୍ରେ, ଯାହାର ବି ଥଣ୍ଡା ଥିବ, ଇସିନୋଫିଲିଆ ଥିବ। ଓକେ, ଦେନ୍ ଆସିଲା ପ୍ଲେଟଲେଟ୍। ପ୍ଲେଟଲେଟ୍ ତ ଜଣା ଅଛି ପିଲେ ଆମକୁ କ'ଣ କରେ? ବ୍ଲଡ୍ କ୍ଲଟିଂରେ ହେଲ୍ପ କରେ। କୋଉଠି କଟ୍ ହେଇଗଲା, ବ୍ଲଡ୍ ଲସ୍ ହେଉଛି, ସେ ଜାଗାରେ କିଛି ସମୟ ପରେ ବ୍ଲଡ୍ କ୍ଲଟ୍ ହେଇଯାଏ, ଆଉ ବ୍ଲଡ୍ ଲସ୍ ହୁଏନି। ଓକେ ପିଲେ, ତ ଆମ କରେକ୍ଟ ଅପସନ୍ ହେଇଗଲା ଲିମ୍ଫୋସାଇଟ୍ସ। ଓକେ, ନେକ୍ସଟ କ୍ୱେଶ୍ଚିନ୍ ଦେଖିବା କ'ଣ ଦେଲା। ଦେଖ ପିଲେ, ନେକ୍ସଟ କ୍ୱେଶ୍ଚିନ୍ କ'ଣ ଦେଲା? Which of the following statement regarding animal cell membrane is correct? ଆନିମଲର ଯେକୌଣସି ବି, ଆମେ ଗୋଟେ ଟାଇପ୍ର ଆନିମଲ, ଯେକୌଣସି ବି ଆନିମଲ ସେଲ୍ ନିଅ, ତାର ସେଲ୍ ମେମ୍ବ୍ରେନ୍, ସେଲ୍ ୱାଲ୍ ନଥାଏ ପିଲେ। ଆନିମଲ ସେଲ୍ରେ ସେଲ୍ ୱାଲ୍ ଆବସେଣ୍ଟ ଥାଏ। ଓକେ, ଡାଇରେକ୍ଟଲି ସେଲ୍ ମେମ୍ବ୍ରେନ୍ ଥାଏ। ତ ସେଲ୍ ମେମ୍ବ୍ରେନ୍ର ପ୍ରପର୍ଟିଜ ସବୁ ଦେଇଛି ଏଇଠି, ତା ଭିତରୁ କରେକ୍ଟ କୋଉଟା ଆମେ ଚୁଜ୍ କରିବା। ଦେଖ, they are composed of phospholipid only. Only phospholipid ନୁହେଁ ପିଲେ, ଫସ୍ଫୋଲିପିଡରୁ କମ୍ପୋଜିସନ୍ ଅଛି, ବଟ୍ ଓନ୍ଲି ନୁହେଁ। ସେ ଓନ୍ଲି ୱାର୍ଡ ପାଇଁ ଏଇଟା କରେକ୍ଟ ହେବନି। They are composed of protein only. ଖାଲି ପ୍ରୋଟିନ୍ ତ କେବେ ବି ନୁହେଁ ପିଲେ, ପ୍ରୋଟିନ୍ ସହିତ ବାକି ବହୁତ କିଛି ମିଶିକି ଅଛି। ଦେନ୍ ଆସିଲା, they are composed of phospholipid and protein only. Phospholipid protein ନୁହେଁ, ପ୍ରୋଟିନ୍ ବି ରୁହେ, ଫସ୍ଫୋଲିପିଡ ବି ରୁହେ, ତା ସହିତ ଆହୁରି କିଛି ଦେଖିବା କାଳେ ସେଟା ଥିବ। They are composed of phospholipids, proteins and cholesterol. Exactly ପିଲେ, ଫସ୍ଫୋଲିପିଡ ବି ଥାଏ, ପ୍ରୋଟିନ୍ ବି ଥାଏ, କୋଲେଷ୍ଟ୍ରୋଲ ବି ଥାଏ, ଯୋଉଟା କି ଲିପିଡ ହିସାବରେ ଥାଏ। ଓକେ, କ୍ଲିୟର ପିଲେ? ତ ଆମ କରେକ୍ଟ ଅପସନ୍ କୋଉଟା ହେଇଗଲା? ଡିଟା। ସେଲ୍ ମେମ୍ବ୍ରେନ୍ର କନଷ୍ଟିଚ୍ୟୁଏଣ୍ଟ କିଏ କିଏ ହେଲେ? ଫସ୍ଫୋଲିପିଡ, ପ୍ରୋଟିନ୍, କୋଲେଷ୍ଟ୍ରୋଲ ସମସ୍ତେ। ଓକେ ପିଲେ, ଓକେ, ନେକ୍ସଟ କ୍ୱେଶ୍ଚିନ୍ ଦେଖିବା କ'ଣ ଦେଲା। Which of the following is not a part of compound microscope? Compound microscope କୋଉଟା? ଯୋଉଟା ପାଥୋଲାବ ମାନଙ୍କରେ ୟୁଜ୍ କରାଯାଏ। ଦେଖିବ ତମେ ବ୍ଲଡ୍ ଟେଷ୍ଟ ପାଇଁ, ଯେକୌଣସି ବି ୟୁରିନ୍ ଟେଷ୍ଟ, ଷ୍ଟୁଲ୍ ଟେଷ୍ଟ, ଯାହା ବି ମ୍ୟାଲେରିଆ, ଟାଇଫଏଡ୍ ଯାହା ବି ଟେଷ୍ଟ କରିବା ପାଇଁ ଗୋଟେ ପାଥୋଲାବ ଯାଇଥିବ, ସେଇଠି ଦେଖିବ ସେମାନେ ଯୋଉଟା ୟୁଜ୍ କରୁଥାନ୍ତି ବେସିକାଲି ସେଟା କମ୍ପାଉଣ୍ଡ ମାଇକ୍ରୋସ୍କୋପ ଥାଏ।
ଲ୍ୟାବ୍ରେ ଦେଖିଥିବ, +2 ଏକ୍ଜାମ୍ର ପ୍ରାକ୍ଟିକାଲରେ କମ୍ପାଉଣ୍ଡ ମାଇକ୍ରୋସ୍କୋପ୍ ଗୋଟେ ପାର୍ଟ ଅଛି, ସେଥିରେ ଦେଖେଇଥିବେ। ତ ସେ କମ୍ପାଉଣ୍ଡ ମାଇକ୍ରୋସ୍କୋପ୍ର different different kinds of part ସବୁ ଥାଏ, ପାର୍ଟସ୍ ଅଛି ତାର ନେମିଂ ହିସାବରେ। ୟା ଭିତରୁ ଏଇ ଚାରିଟା ଅପସନ୍ ଭିତରୁ କୋଉଟା ସେ ପାର୍ଟ ନୁହଁ କମ୍ପାଉଣ୍ଡ ମାଇକ୍ରୋସ୍କୋପ୍ର, ଆମକୁ ସେଇଟା ଖୋଜିବାର ଅଛି। ମିରର, ଏକ୍ଜାକ୍ଟଲି ପିଲେ, ମିରର ଗୋଟେ ପାର୍ଟ ଥାଏ, ଷ୍ଟେଜ୍ ଥାଏ, ଷ୍ଟେଜ୍ ଉପରେ ଆମେ ଆମ ସାମ୍ପଲଟା ରଖୁ। କ୍ଲିପ୍ଟା ହେଲା ସେ ଯେଉଁ ସାମ୍ପଲଟା ଆମେ ରଖୁ, ସ୍ଲାଇଡ୍ ହେଲା ଯେ ସ୍ଲାଇଡ୍ଟାକୁ ତା ଦେହରେ କ୍ଲିପ୍ ଲଗାଯାଏ, କ୍ଲିପ୍ ଅର୍ ସମଟାଇମ୍ସ ତାକୁ ଷ୍ଟେଜ୍ କ୍ଲିପ୍ କହନ୍ତି। ଓକେ ପିଲେ, ତ ଏଇ ତିନିଟା ଅପସନ୍ ହେଇଗଲା। Retina is a part of eye, not compound microscope. ତ ଆମର କରେକ୍ଟ ଅପସନ୍ କିଏ ହେଇଗଲା? Which is not a part of compound microscope କିଏ ପିଲେ? ରେଟିନା। ଓକେ, ନେକ୍ସଟ କ୍ୱେଶ୍ଚିନ୍ ଦେଖିବା କ'ଣ ଦେଲା। Which one of the following is the correct sequence in increasing complexity? Complexity ବଢ଼ି ବଢ଼ି ଯିବା ମାନେ ସିମ୍ପଲେଷ୍ଟ ରୁ କମ୍ପ୍ଲେକ୍ସ ଆଡ଼କୁ ଯିବା ଆମେ, କୋଉଟା କରେକ୍ଟ ଅପସନ୍ ଅଫ୍ ଦେଖିଲେ? ଫାର୍ଷ୍ଟ ପ୍ରୋଟିନ୍ ଅଛି, ସବୁଗୁଡ଼ା ଚାରିଟା ଅପସନରେ ଦେଖ ପ୍ରୋଟିନ୍ ପ୍ରେଜେଣ୍ଟ ଅଛି, that means clear ହେଇଗଲା କି ପ୍ରୋଟିନ୍ ଷ୍ଟାର୍ଟିଂରେ ରହିବ। ଓକେ, ନେକ୍ସଟ ଦେଖିବା ତାପରେ କିଏ ଆସିବ। ଅର୍ଗାନିଜିମ୍, ଟିସ୍ୟୁ, ଅର୍ଗାନ, ନା ଏଇଟା ଭୁଲ ହେଇଗଲା, ଅର୍ଗାନିଜିମ୍ ପୁରା ଲାଷ୍ଟରେ ଆସିବ, ସବୁଠୁ ଲାଷ୍ଟ। ଆମେ ପୁରାଟା ଗୋଟେ କମ୍ପ୍ଲେକ୍ସ ଅର୍ଗାନିଜିମ୍ ତିଆରି ହେଇଛୁ, ଲାଷ୍ଟକୁ ଆସିବୁ ଆମେ। ଅର୍ଗାନ ଟିସ୍ୟୁ, ଏଇଠି ଭୁଲ ହେଇଗଲା, ଅର୍ଗାନ ପୂର୍ବରୁ ଟିସ୍ୟୁ ଆସିବ, ଟିସ୍ୟୁ ରୁ ଅର୍ଗାନ ବନେ। ପ୍ରୋଟିନ୍ ଅର୍ଗାନିଜିମ୍ ଭୁଲ ହେଇଗଲା, protein, tissue, organ, organism correct sequence ହେଇଗଲା ପରେ। ପ୍ରୋଟିନ୍କୁ ୟୁଟିଲାଇଜ କରିକି ଟିସ୍ୟୁ ବନୁଛି, ଟିସ୍ୟୁକୁ ୟୁଟିଲାଇଜ କରିକି ଅର୍ଗାନ ବନୁଛି, ଡିଫରେଣ୍ଟ କାଇଣ୍ଡସ୍ ଅଫ୍ ଅର୍ଗାନ ସବୁ ମିଶିକି ପୁରା ଅର୍ଗାନିଜିମ୍ଟା ବନେଇଛନ୍ତି। ତ ଆମ କରେକ୍ଟ ଅପସନ୍ କିଏ ହେଇଗଲା କମ୍ପ୍ଲେକ୍ସିଟି ହିସାବରେ? ଲାଷ୍ଟଟା ଡିଟା, protein, tissue, organ, organism. Okay, next question ଦେଖିବା କ'ଣ ଦେଲା। Consider the following cell types: monocyte, chondrocytes, basophil, lymphocyte. କ'ଣ କହିଲା? How many of the above belong to animal cell types? ଏଇ ଚାରିଟା ଭିତରୁ କେତେଟା ଆନିମଲ୍ ସେଲ୍ରେ ପ୍ରେଜେଣ୍ଟ ଥାନ୍ତି? ମନେ ରଖ ପିଲେ, ଡାଇରେକ୍ଟଲି ଏଇଟା monocyte, chondrocyte, basophil, lymphocyte, all four options ଯେତିକି ବି ଚାରିଟା ଯାକ ଦେଇଛି ଏଠି ସବୁ କିଛି ଆନିମଲ୍ ସେଲ୍ରେ ପ୍ରେଜେଣ୍ଟ ଥାନ୍ତି। ତେଣୁ ଆମର କରେକ୍ଟ ଅପସନ୍ କୋଉଟା ହବ? ଡି, ଚାରିଟା ଯାକ ପ୍ରେଜେଣ୍ଟ ଥାନ୍ତି। କ୍ଲିୟର ପିଲେ? ଓକେ, ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ଦେଖ ପିଲେ କ'ଣ ଦେଲା। In the human digestive system, which one among the following is the role of the pancreas? ଆମର ଡାଇଜେସନରେ different kinds of enzyme secrete ହେଉଛି ଡିଫରେଣ୍ଟ କାଇଣ୍ଡସ୍ ଅଫ୍ ଅର୍ଗାନରୁ। ସେ କ'ଣ କହିଲା? ପାନକ୍ରିଆଜରୁ କୋଉଟା ଆମ ଡାଇଜେସନ ସହିତ ରିଲେଟେଡ୍ ଅଛି, ପାନକ୍ରିଆଜରୁ କ'ଣ ସିକ୍ରେଟ୍ ହେଉଛି ସେ ସେଇଟା ପଚାରିଛି। Secretion of the surfactant to break the lipid droplets, ଲିପିଡର secretion break ପାଇଁ ବି ଦରକାର ପଡ଼େ, ପାର୍ସିଆଲି ଠିକ୍ ଅଛି ଏଟା। ଦେଖିବା ନେକ୍ସଟ କ'ଣ ଦେଲା। Storage and regulated release of bile, bile ନୁହେଁ ପିଲେ, ଏଇଠି ଭୁଲ ହେଇଗଲା। ବାଇଲ୍ର ସିକ୍ରେସନ ପାଇଁ କିଏ? Liver, not pancreas. Okay, next ଦେଖିବା କ'ଣ ଦେଲା। Secretion of the lipase, amylase, protease. ଠିକ୍ ଅଛି ପିଲେ, ଏଇଟା ଲାଇପେଜ୍ ସିକ୍ରେଟ୍ କରେ, ଆମାଇଲେଜ୍ ସିକ୍ରେଟ୍ କଲେ, ପ୍ରୋଟିଏଜ୍, ଏକ୍ଜାକ୍ଟଲି ପିଲେ ସବୁ କିଛିର ଡାଇଜେସନ ପାଇଁ ଲାଇପେଜ୍, ଆମାଇଲେଜ୍ ଆଉ ପ୍ରୋଟିଏଜ୍ର ଡାଇଜେସନ ପାଇଁ କିଏ ସିକ୍ରେଟ୍ କରେ ନା ପାନକ୍ରିଆଜ ହିଁ ସିକ୍ରେଟ୍ କରେ। ତ ଆମ କରେକ୍ଟ ଅପସନ୍ କୋଉଟା ହେଇଗଲା? ସିଟା। Neutralize the stomach acid, stomach ଏସିଡ୍କୁ ନ୍ୟୁଟ୍ରାଲାଇଜ୍ କରିବା ପାଇଁ ବାଇଲ୍ ଦରକାର ପଡ଼େ, ଯୋଉଟାକି ସିକ୍ରେଟ୍ କାହା ଦ୍ୱାରା ହୁଏ? ଲିଭର ଦ୍ୱାରା ହୁଏ। ତ ଡି ନୁହେଁ, ଆମ କରେକ୍ଟ ଅପସନ୍ ହେଲା ସି। ଓକେ, ନେକ୍ସଟ କ୍ୱେଶ୍ଚିନ୍ ଦେଖ କ'ଣ ଦେଲା। Consider the following statement. Statement ତିନିଟା ଦେଇଛି, ଆମେ ଦେଖିବା କ'ଣ କ'ଣ ଦେଲା। DNA replication takes place when chromatin is opened up. DNA replication means copy formation. ଗୋଟେ DNA ରୁ ଦିଟା DNA formation ହବ। ସେ ଟାଇମରେ ସେ କ'ଣ କହିଛି ନା takes place when chromatin is opened up. Exactly ପିଲେ, DNA is a double stranded structure, helical structure ଟା ଗୋଟେ ଏଇଭଳିଆ ଷ୍ଟ୍ରକ୍ଚରଟା ଥାଏ। ସେ କହିଛି ଏଇ ଷ୍ଟ୍ରାଣ୍ଡଟା ଯେତେବେଳେ ଏମିତି ଖୋଲିଯିବ, that means ଏମିତି ଓପନ୍ଡ ହବ, ଦେନ୍ ଯାଇକି ସେ ଏପଟରୁ ଗୋଟେ କପି ଫର୍ମେସନ୍ ହେଇପାରିବ ଆଉ ଏପଟୁ ଗୋଟେ କପି ଫର୍ମେସନ୍ ହବ। ଏକ୍ଜାକ୍ଟଲି ପିଲେ, ସେ ନ ଖୋଲିଲେ କପି କେମିତି ଫର୍ମେସନ୍ ହବ? ତା ଭିତରେ ଯେଉଁ ହାଇଡ୍ରୋଜେନ୍ ବଣ୍ଡ ଥିବ ଦି ଷ୍ଟ୍ରାଣ୍ଡ ଭିତରେ, ସେଟା ବ୍ରେକ୍ ନହେଲେ ଇ ଷ୍ଟ୍ରାଣ୍ଡର କପିଟା କେମିତି ଫର୍ମେସନ୍ ହବ? ହବନି। ତେଣୁ ଆମର ଫାର୍ଷ୍ଟ ଅପସନ୍ଟା କରେକ୍ଟ ହେଇଗଲା। DNA replication ହେବା ପାଇଁ କ୍ରୋମାଟିନ୍ଟା ଓପନ୍ଡ ଅପ୍ ହେବା ନିହାତି ଦରକାର। ଓକେ, ନେକ୍ସଟ ଦେଖିବା ଅପସନ୍ଟା କ'ଣ ଦେଲା। Chromatin organizes itself into the rod shaped chromosome before cell division. Exactly ପିଲେ, ସେଲ୍ ଡିଭିଜନ ପୂର୍ବରୁ କ୍ରୋମୋଜୋମ୍ ହେଇଯାଆନ୍ତି ସେମାନେ। କ୍ରୋମାଟିନ୍ ଫାଇବର ଯୋଉଟା ସେଲ୍ରେ ପ୍ରେଜେଣ୍ଟ ଥାଏ, ନର୍ମାଲି ସେଲ୍ରେ ପ୍ରେଜେଣ୍ଟ ଥାଏ, ଯେତେବେଳେ ସେଲ୍ ଡିଭିଜନର ତାଙ୍କୁ ରେସ୍ପନ୍ସ ଆସେ, ସେଲ୍ ଡିଭିଜନର ଯେତେବେଳେ ସିଗ୍ନାଲ ଆସେ ଗୋଟେ ସେଲ୍କୁ ଡିଭାଇଡ୍ ହେବା ପାଇଁ, ସେତେବେଳେ ସେମାନେ ଫାଷ୍ଟ କୋଉ ଇଏକୁ କନଭର୍ଟ ହେଇଯାଆନ୍ତି? କ୍ରୋମୋଜୋମ୍ ଫର୍ମକୁ କନଭର୍ଟ ହେଇଯାଆନ୍ତି। ତ ଆମର ସେକେଣ୍ଡ ଅପସନଟା କରେକ୍ଟ ହେଇଗଲା। ଦେନ୍ ଦେଖିବା ଥାର୍ଡରେ କ'ଣ ଦେଇଛି। Both prokaryotes and eukaryotes have the same process for cell division. ନାଇଁ ପିଲେ, ବୋଥ୍ ପ୍ରୋକାରିଓଟ୍ସ ଆଉ ୟୁକାରିଓଟ୍ର କେବେ ବି ସେଲ୍ ସେମ୍ ଟାଇପ୍ର ନୁହେଁ। ୟୁକାରିଓଟିକ୍ କେସ୍ରେ ଆମେ ଜାଣିଛେ ମାଇଟୋସିସ୍ ବି ହୁଏ ନର୍ମାଲ ସୋମାଟିକ୍ ସେଲ୍ରେ, ମେଓସିସ୍ ହୁଏ କୋଉଠି? ରିପ୍ରଡକ୍ଟିଭ୍ ସେଲ୍ ଯୋଉଗୁଡ଼ା ରହିଲା, ଗେମେଟ୍ ଫର୍ମେସନ୍ ପାଇଁ ଯୋଉଟା ୟୁଟିଲାଇଜ୍ ହୁଏ ସେଇ କେସ୍ରେ। ବଟ୍ ପ୍ରୋକାରିଓଟିକ୍ ସିମ୍ପଲି କ'ଣ ଏକ୍ଜାମ୍ପଲ୍ ଅଛି ପ୍ରୋକାରିଓଟିକ୍ ସେଲ୍ର? Bacterial cell. Bacterial ସେଲ୍ରେ ମାଇଟୋସିସ୍ ମେଓସିସ୍ ହୁଏନି, ତାଙ୍କର ସିମ୍ପଲି କ'ଣ ହୁଏ? ବାଇନାରୀ ଫିଜନ୍ ହୁଏ। ତ ସେ ଦୁଇଟା ସେଇ ବାଇନାରୀ ଫିଜନ୍, ମାଇଟୋସିସ୍, ମେଓସିସ୍ କେବେ ଏକା ଏକା ଟାଇପ୍ର ଜିନିଷ ନୁହନ୍ତି। ପ୍ରୋବାବିଲିଟି ଅଛି କମ୍ପାରିଜନ୍ କଲେ ସେମ୍ ଟାଇପ୍ର ଦେଖାଯିବ, ବଟ୍ ସେମ୍ ନୁହନ୍ତି ପ୍ରୋସେସ୍ ଦୁଇଟା ଯାକ। ସେ କ'ଣ କହିଲା? ସେମ୍ ପ୍ରୋସେସ୍ କହୁଛି, କେବେ ନୁହଁ। ତ ଆମର ଲାଷ୍ଟ ଅପସନ୍ଟା ଏଇଟା ଟିକେ ଭୁଲ ହେଇଗଲା। ତ ଆମର କରେକ୍ଟ ଅପସନ୍ କୋଉଟା ଆସିଲା? 1 ଆଉ 2। ଦେଖ କୋଉଠି ଅଛି। Which of the following statement give above is or are correct?
1 ଆଉ 2 ଓନ୍ଲି। ତ ଆମ କରେକ୍ଟ ଅପସନ୍ କୋଉଟା ଗଲା? 1 and 2 only. Clear ପିଲେ? ଓକେ, ନେକ୍ସଟ କ୍ୱେଶ୍ଚିନ୍ ଦେଖିବା କ'ଣ ଦେଲା। ଦେଖ ପିଲେ, କ'ଣ କହିଲା? Which one among the following is present in the nettle leaf hairs that causes burning pain? Nettle ହେଲା ଗୋଟେ ଟାଇପ୍ର ଲିଫ୍, ଗୋଟେ ପ୍ଲାଣ୍ଟର ଲିଫ୍, ଗୋଟେ ପ୍ଲାଣ୍ଟ ଯାହାର ଲିଫ୍ରେ ସ୍ପାଇକ୍ ପାଇକ୍, ଛୋଟ ଛୋଟ ସ୍ପାଇକ୍ ସବୁ ବାହାରିଥାଏ, ହେୟାର ଲାଇକ୍ ଗ୍ରୋଥ୍ ହେଇଥାଏ, ଯୋଉଟାକି ଆମ ବଡି କଣ୍ଟାକ୍ଟରେ ଆସିଲେ କ'ଣ ହୁଏ ନା ବର୍ଣ୍ଣିଂ ସେନ୍ସେସନ୍ ହୁଏ, କୁଣ୍ଡେଇ ହୁଏ, ଇଚିଂ ହେବ, ଫଳିଯିବ। ବିଛୁଆତି ବାଇଡଙ୍କ ଶୁଣିଥିବ, ସେଇ ଟାଇପ୍ର ଗଛଟା। ଓକେ, ତ ସେ ପଚାରୁଛି ସେ ଯେଉଁ ନିଟିଲ୍ ହେୟାର ଲିଫ୍ର ହେୟାରରେ କ'ଣ ପ୍ରେଜେଣ୍ଟ ଥାଏ ଯାହାଫଳରେ କି ଆମକୁ ବର୍ଣ୍ଣିଂ ସେନ୍ସେସନ୍ ହୁଏ, କୁଣ୍ଡେଇ ହୁଏ, ଇଚିଂ ହୁଏ, ଜଳିଆ ପୋଡ଼ା ଟାଇପ୍ର ହୁଏ, କ'ଣ ଥାଏ? ମନେ ରଖ ପିଲେ, methanoic acid, ethanoic acid, benzoic acid, acetic acid, ୟା ଭିତରୁ କୋଉଟା? ମିଥାନୋଇକ୍ ଏସିଡ୍। ମିଥାନୋଇକ୍ ଏସିଡ୍ର ପ୍ରେଜେନ୍ସ ଯୋଗୁଁ ଯେତେବେଳେ ସେ ଆମ ସ୍କିନ୍ କଣ୍ଟାକ୍ଟରେ ଆସେ ବର୍ଣ୍ଣିଂ କରାଏ, ଇଚିଂ କରାଏ। ଏଇ କ୍ୱେଶ୍ଚିନ୍ଟା ଯିଏ ଏନ୍ଡିଏର ପ୍ରିଭିୟସ୍ ଯେତିକି ବି ଭିଡ଼ିଓ ମୁଁ କରିଛି, ସବୁ ଇୟରର ଡିସ୍କସନ୍ କରିଛି, ଯିଏ ଦେଖିଥିବ, ଏଇ କ୍ୱେଶ୍ଚିନ୍ଟା ପ୍ରାୟ ସବୁ ବର୍ଷ ପଡ଼ିଛି, ଗୋଟେ ଗୋଟେ ସେଟ୍ରେ, ସବୁ ସେଟ୍ରେ ପଡ଼ିଛି ଏଇ କ୍ୱେଶ୍ଚିନ୍ଟା। ତ ମିଥାନୋଇକ୍ ଏସିଡ୍ ସମଟାଇମ୍ସ ଲେଖା ହେଇଥିବଟା କ'ଣ? Formic acid. Clear ପିଲେ? ଓକେ, ତ ଏତିକି ହିଁ କ୍ୱେଶ୍ଚିନ୍ ଥିଲା 2024 ବାୟୋଲୋଜିରେ, ଏତିକି ମାତ୍ର କ୍ୱେଶ୍ଚିନ୍ ଥିଲା। ଆଶା କରୁଛି ଯେତିକି କ୍ୱେଶ୍ଚିନ୍ ଥିଲା ଭଲସେ ଡିସ୍କ୍ରାଇବ୍ କରିପାରିଛି, ତମେ ବୁଝି ପାରିଥିବ। ଫିର୍ ବି ଯଦି ନ ବୁଝିହେଲା ମୋତେ କମେଣ୍ଟ ସେକ୍ସନରେ ଜଣାଅ, ମୁଁ ତାର କ୍ଲାରିଫିକେସନ୍ ନେଇକି ଆଉ ଗୋଟେ ଭିଡ଼ିଓ ବନେଇବି, ନହେଲେ ସେଇଠି କମେଣ୍ଟ ସେକ୍ସନ୍ ନେଇ କ୍ଲିୟର କରିଦେବି। ତ ସେ ପର୍ଯ୍ୟନ୍ତ ପ୍ରାକ୍ଟିସ୍ କରୁଥାଅ, ଦେଖୁଥାଅ, ପ୍ରାକ୍ଟିସ୍ ଜାରି ରଖ। ପୁଣି ଦେଖା ହେବ ଆଉ ଗୋଟେ ନୂଆ ଭିଡ଼ିଓରେ। Thank you.